ସାମ୍ନାକୁ ଆସିଲା ଚେନ୍ନାଇ ରାଇନାଙ୍କୁ ନ କିଣିବାର ପ୍ରକୃତ ରହସ୍ୟ। ଆଇପିଏଲ୍ 2022 ସିଜନ୍ ପାଇଁ ଅକ୍ସନରେ ବିକ୍ରି ହୋଇନାହାନ୍ତି ମିଷ୍ଟର ଅଚକ। ଦୀର୍ଘ ଦିନରୁ ଦଳ ସହିତ ରହିଥିବା ଚେନ୍ନାଇ ମଧ୍ୟ ତାଙ୍କୁ କିଣିବାରେ ପଛଘୁଞ୍ଚା ଦେଇଛି। ତେବେ ଏ ନେଇ ଅକ୍ସନ ଦିନରୁ ଥମୁନି ଚର୍ଚ୍ଚା। ଏବେ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ରାଇନା ଦଳର ବିଶ୍ୱାସ ଭାଙ୍ଗିଥିବା କଥା ଶୁଣିବାକୁ ମିଳୁଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗତ 2020ରେ ସିଏସ୍କେ ସହିତ ରାଇନା ମଧ୍ୟ ଦୁବାଇରେ ଆଇପିଏଲ୍ ଖେଳିବା ପାଇଁ ପହଞ୍ଚିଥିଲେ। କିନ୍ତୁ ଦଳରେ ଅନେକ ସାଥୀ ଖେଳାଳି କରୋନା ଆକ୍ରାନ୍ତ ହେବା ପରେ ସେ ପୁଣି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ତାଙ୍କର ଏହି ନିଷ୍ପତ୍ତି ଦଳରେ ତାଙ୍କ ଗୁରୁତ୍ୱତାକୁ କମାଇ ଦେଇଥିଲା। ଏଥିସହିତ ଦଳର ତାଙ୍କ ପ୍ରତି ଥିବା ବିଶ୍ୱାସ ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ଦଳରେ ସ୍ଥାନ ନ ମିଳିବାର ମୁଖ୍ୟ କାରଣ ଏ ଘଟଣା ବୋଲି କହିଛନ୍ତି ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ଏବଂ କମେଣ୍ଟେଟର ସାଇମନ୍ ଡୁଲ୍। ଏଭଳି ଏକ ପରିସ୍ଥିତିରେ ପୁଣି ଦଳକୁ ପ୍ରତ୍ୟାବର୍ତ୍ତନ କରିବା କଷ୍ଟକର ହୋଇପଡ଼ିବ ବୋଲି ସେ ପ୍ରକାଶ କରିଛନ୍ତି। ଏମିତିକି ଏହା ରାଇନାଙ୍କ କ୍ରିକେଟ କ୍ୟାରିୟରର ଶେଷ ବୋଲି ମଧ୍ୟ ସେ କହୁଛନ୍ତି। ସେପଟେ ସର୍ଟ ବଲ୍ ଖେଳିବା ମଧ୍ୟ ରାଇନାଙ୍କ ପାଇଁ ସମ୍ଭବ ହେଉନାହିଁ। ତେବେ ଏମିତି ଜଣେ ଖେଳାଳିଙ୍କୁ କୌଣସି ଟିମ୍ 2 କୋଟି ମୂଲ୍ୟରେ କାହିଁକି କିଣିବ ବୋଲି ସେ ପ୍ରଶ୍ନ କରିଥିଲେ। ତେବେ ରାଇନା ଯେ ଜଣେ ବେଷ୍ଟ ବ୍ୟାଟ୍ସମ୍ୟାନ୍, ସେଥିରେ କୌଣସି ସନ୍ଦେହ ନାହିଁ। ଚତୁର୍ଥ ଖେଳାଳି ଭାବେ ରାଇନା ଆଇପିଏଲ୍ର 205 ମ୍ୟାଚ୍ରୁ 137.76 ଷ୍ଟ୍ରାଇକ୍ ରେଟ୍ରେ 5528 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ ତାଙ୍କ ନାମରେ ଗୋଟିଏ ଶତକ ଏବଂ 39ଟି ଅର୍ଦ୍ଧଶତକ ସାମିଲ ରହିଛି। 10ଟି ଦଳ ମଧ୍ୟରୁ କୌଣସି ଦଳ ତାଙ୍କୁ କିଣିବାକୁ ରାଜି ନ ହେବା ଏକ ଆଶ୍ଚର୍ଯ୍ୟର ଘଟଣା। ରାଇନାଙ୍କୁ ଦଳରୁ ବାଦ୍ ଦେବା ପରେ ଚେନ୍ନାଇର ସିଇଓ କାଶୀ ବିଶ୍ୱନାଥନ ଏକ କାରଣ ସ୍ପଷ୍ଟ କରିଥିଲେ। ରାଇନା ଏବେ ଅନଫିଟ୍ ଏବଂ ଖରାପ ଫର୍ମ ଦେଇ ଗତି କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଦଳରେ ସ୍ଥାନ ମିଳୁନାହିଁ ବୋଲି କହିଛନ୍ତି କାଶୀ।